ନାଁ କ'ଣ କହିବେ?
ଅଭୟ କୁମାର ସାହୁ, ଗୋପାଳପୁର, ଆମ 10 ପଞ୍ଚାୟତ ବିକାଶ ପରିଷଦର ଜଣେ କାର୍ଯ୍ୟକାରୀ କମିଟିର ଜଣେ ସଭ୍ୟ।
କ'ଣ ବସଷ୍ଟାଣ୍ଡ ପାଇଁ ଦାବି ରଖୁଛନ୍ତି ଆଉ କ'ଣ ଅସୁବିଧା ସବୁ?
ଏଠି ଏଇଟା ଗୋଟିଏ ମୁଖ୍ୟ ରାସ୍ତା। ଇଏ 8-9ଟି ପଞ୍ଚାୟତର ସବୁ ଲୋକ ଏଇଠିକି ଆସିକିରି ବସ୍ ଉପରେ ନିର୍ଭର କରନ୍ତି ଏଇଠି। ଆଉ ଏଠି ଗୋଟେ ବସ୍ ଷ୍ଟପ୍ର ସୁବିଧା ନଥିବାରୁ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଠି ବର୍ଷା ସମୟରେ ଆ ଦୋକାନ ତା ଦୋକାନ, ତାପରେ ରାସ୍ତା କଡ଼ରେ ବି ସେମିତି ଅଧିକ ଦୋକାନ ନାହିଁ, ଲୋକ ବହୁତ ଅସୁବିଧା ଭୋଗୁଛନ୍ତି। ଏ ସମ୍ପର୍କରେ ପ୍ରଶାସନକୁ ଦୀର୍ଘ ଦିନ ହେଲା, ପ୍ରାୟ 15-20 ବର୍ଷ ତଳୁ ବି ବିଭିନ୍ନ ସମୟରେ ପ୍ରଶାସନ ପାଖରେ ଅଭିଯୋଗ କରି ଆସିଲେ ବି ଏ ଅଣଦେଖା କରି ଚାଲିଛନ୍ତି।
କ'ଣ ଚାହୁଁଛନ୍ତି?
ନିହାତି ଗୋଟେ ବସ୍ ଷ୍ଟପ୍ ଏଠି ହେବା ଦରକାର, ମାନେ ଲୋକ ଯାତ୍ରୀ ମାନେ ଯେମିତି ବର୍ଷା ଦାଉରୁ ରକ୍ଷା ପାଇକିରି ବସ୍ରେ ସୁବିଧାରେ ଯାତାୟାତ କରିପାରିବେ।
ନୂତନ ବସ୍ ଷ୍ଟପେଜ ପାଇଁ ଦାବି କଲେ ଅଞ୍ଚଳବାସୀ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅପେକ୍ଷାରତ ବସ୍ ଯାତ୍ରୀ। ବସ୍ ଷ୍ଟପେଜ ନଥିବାରୁ ଖରା ବର୍ଷାରେ ନାନା କଷ୍ଟ ଭୋଗୁଛନ୍ତି ଅଞ୍ଚଳବାସୀ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ପତ୍ରପୁର ସେତୁ ନିକଟରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଦୂରଦୂରାନ୍ତ, ଏପରିକି କଟକ, ଭୁବନେଶ୍ୱର ଯିବାକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଦିନକୁ ଶହ ଶହ ଅପେକ୍ଷା କରୁଥିବା ଯାତ୍ରୀ ଖରା ବର୍ଷାରୁ ରକ୍ଷା ନିମିତ୍ତ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ନୂତନ ବସ୍ ଷ୍ଟପେଜ ନିର୍ମାଣ ପାଇଁ।
ସେ ନାଁ କ'ଣ କହିବେ?
ଅଶୋକ କୁମାର ସ୍ୱାଇଁ, ଗ୍ରାମ ନରେନ୍ଦ୍ରପୁର।
କ'ଣ ବସଷ୍ଟାଣ୍ଡରେ ସବୁ ଅସୁବିଧା ହେଉଛି ବସଷ୍ଟାଣ୍ଡ?
ଆମର ଏଠି 10 ପଞ୍ଚାୟତ କହିଲି, ନୂଆପଡ଼ାରୁ ମାଣିପାଟଣା ପର୍ଯ୍ୟନ୍ତ କଟକ ଚାନ୍ଦବାଲି ରାସ୍ତାର ପତ୍ରପୁର ଘାଟ ନିକଟରେ ଆଜି ଦୀର୍ଘ ଦିନ ହେଲା କୌଣସି ବସ୍ ଷ୍ଟପେଜ୍ ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଏ 10 ପଞ୍ଚାୟତର ମୁଖ୍ୟ ରାସ୍ତା ହେଉଛି ପତ୍ରପୁର ଘାଟ ଦେଇକି ଯେଉଁ କଟକ ଚାନ୍ଦବାଲି ରାସ୍ତା ଯାଇଛି, ଏଠି ଆମର ଯାତାୟାତ ହେଉଛି। କିନ୍ତୁ ଯାତାୟାତର କୌଣସି ସୁବିଧା ସୁଯୋଗ ଆମେ ଏଠି ପାଇପାରୁନୁ। ଏହା ହେଉଛି ଆମର ଦାବି। ସରକାରଙ୍କ ନିକଟରେ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ଆମର ବସ୍ ଷ୍ଟପେଜ ଟିକେ ଏଠି ନିର୍ମାଣ କରାଗଲେ ଆମେ 10 ପଞ୍ଚାୟତର ଲୋକ ଉପକୃତ ହେବୁ।
ନାଁ କ'ଣ ମାଉସୀ?
ପ୍ରଭାସୀ ନାୟକ।
ଘର?
ଶିଳାସନ ଶାସନ ଶିଳା।
ଯୋଉ ଠିଆ ହେଇଛନ୍ତି, କ'ଣ ଅସୁବିଧା ସବୁ ହେଉଛି ବସଷ୍ଟାଣ୍ଡ?
ବସ୍ ନାଗି ଅସୁବିଧା ହେଉଛି।
ବସ୍ ଏଠି ରହୁନି।
ଏଠି ବସ୍ ଅଟକେଇଲେ ରହୁନି। ଏଠି ଗୋଟେ ବସ୍ ଷ୍ଟାଣ୍ଡ ହେବା ପାଇଁ ଚେଷ୍ଟା କରୁଛି। ହେଲେ ବି ଆମ ପାଇଁ ବର୍ଷା ଖରା ସବୁ ଏଇଠି ଆମେ ରହୁଛୁ। ବସ୍ ଷ୍ଟାଣ୍ଡ ଟିକେ ହେଲେ ଆମ ପାଇଁ ସୁବିଧା ଟିକେ ହୁଅନ୍ତା।
କ'ଣ ଦାବି କରିବ ସରକାର?
କ'ଣ ଦାବି କରିବୁ? ଆମେ ଦାବି କରିବୁ ଏତିକି, ଆମର ଏଠି ଗୋଟେ ବସ୍ ଷ୍ଟାଣ୍ଡ ମିଳିଲେ ଆମ ପାଇଁ ଟିକେ ସୁବିଧା ହୁଅନ୍ତା। ଖରା ବର୍ଷାରେ ଆମେ ଟିକେ ରକ୍ଷା ହେଇଯାଆନ୍ତୁ। ଆଉ
ବସ୍କୁ କେତେ ସମୟ ହେଲାଣି ଅପେକ୍ଷା କଲେଣି ଆପଣ?
ବସ୍କୁ ତ ଆମେ ବହୁତ ଥର, ବହୁତ ବର୍ଷରୁ ଏଠୁ ଅପେକ୍ଷା କରୁଛୁ, ହେଲେ ହେଇପାରୁନି ତ ସେ ସୁବିଧା ଆମ ପାଇଁ ନାହିଁ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ସୌଭାଗ୍ୟ କୁମାର ରାଉତ, ପତ୍ରପୁର ପଞ୍ଚାୟତ ନିବାସୀ। ଦୀର୍ଘ ଦିନ ହେଲା ଆମର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛି ଯେ ଆମର ଏ ପଞ୍ଚାୟତରେ, ଯେ ପତ୍ରପୁର ପଞ୍ଚାୟତ, ନରେନ୍ଦ୍ରପୁର ପଞ୍ଚାୟତରେ ଏଇଟା ହେଉଛି କେନ୍ଦ୍ରସ୍ଥଳୀ। ଏଠି ବିଭିନ୍ନ ପଞ୍ଚାୟତ, ମାନେ 10 ପଞ୍ଚାୟତରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନେ ଏଠି ଆସି ଛିଡ଼ା ହୁଅନ୍ତି ବସ୍ରେ ଯିବା ଆସିବା କରିବା ପାଇଁ। କିନ୍ତୁ ଗୋଟେ ବସ୍ ଷ୍ଟପ୍ ନଥିବାରୁ ବର୍ଷା ହେଲା, ଖରା ହେଲା, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବହୁତ ବାର ସରକାରଙ୍କୁ ଅନୁରୋଧ କରିଥିଲେ ମଧ୍ୟ ଏ ବାବଦରେ ସରକାରଙ୍କ ଦୃଷ୍ଟିପାତ ହୋଇନାହିଁ। ତେଣୁ ଆମର ମାନେ ଏପଟରେ ଦିନକୁ ଆପଣ ମିନିମମ୍ ଲକ୍ଷାଧିକ ଲୋକ ଯିବା ଆସିବା କଲେ ମଧ୍ୟ ଏପଟରେ ଗୋଟେ ବସ୍ ଷ୍ଟାଣ୍ଡ ହେଇପାରୁନାହିଁ, ଗୋଟେ ସୁଲଭ ଶୌଚାଳୟ ନାହିଁ। ମାନେ କୌଣସି ପ୍ରକାର ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ହେ ସରକାର, ଆପଣ ବିକାଶର ଡିଣ୍ଡିମି ପିଟୁଛନ୍ତି, ପିଟିଲେ ମଧ୍ୟ ଆମର 10 ପଞ୍ଚାୟତର ଲୋକମାନେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ହେ ସରକାର, ଆମର ଅନୁରୋଧକୁ ରକ୍ଷା କରନ୍ତୁ। ଆମେ ଆପଣଙ୍କ କତିରେ ଦାବିପତ୍ର କରୁଛୁ ଯେ ଆପଣ ଏଠି ଗୋଟେ ବସ୍ ଷ୍ଟପ୍ଟେ କଲେ 10 ପଞ୍ଚାୟତରେ ଲୋକ ଉପକୃତ ହେବା ସଙ୍ଗେ ସଙ୍ଗେ କଟକ ଚାନ୍ଦବାଲିର ଏଇଟା ହେଉଛି ମୁଖ୍ୟ ରାସ୍ତା। ଏ ରାସ୍ତାରେ ଯେତେ ଜଣ ଲୋକ ଯିବା ଆସିବା କରୁଛନ୍ତି, ଟିକେ ଖରା ହେଲେ ବସିପାରିବେ, ବର୍ଷା ହେଲେ ବସିପାରିବେ। ଏଠି ଜଳସେଚନ ବ୍ୟବସ୍ଥା ବି ଆମେ କରିଦେବୁ। ଯଦି ସରକାରଙ୍କ ତରଫରୁ ବସଷ୍ଟାଣ୍ଡଟି ହୁଏ, ଜଳଛତ୍ରର ଆୟୋଜନ ବି ଆମେ କରିଦେବୁ। ବହୁତ ପ୍ରକାର ସୁବିଧା ହେବ ଯଦି ସରକାରଙ୍କର ଏଠି ବସ୍ ଷ୍ଟପ୍ ପାଇଁ ସରକାର ଅନୁମୋଦନ କରନ୍ତି। ତେଣୁ ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିଥିଲୁ, ତା ଆମ ଅନୁରୋଧକୁ ରକ୍ଷା କରି ମିଡ଼ିଆ ଭାଇ ଆସିଥିଲେ। ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆମକୁ ଏଠି ଗୋଟେ ବସ୍ ଷ୍ଟପ୍, ମାନେ ଏଠି ରାସ୍ତା ହେବା ଦିନରୁ ବି ବସ୍ ଷ୍ଟପ୍ଟେ ହୋଇ ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ, ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ଗୁହାରିକି ରକ୍ଷା କରନ୍ତୁ।
ଏବଂ ଆମ 10 ପଞ୍ଚାୟତ ଲକ୍ଷାଧିକ ଲୋକଙ୍କର ମାନ ସମ୍ମାନ ବି ରହିବ। ଆପଣଙ୍କର ଆଶୀର୍ବାଦ ରହିଲେ ଆମମାନେ ଭଲ ରହିବ।
ଲିଖିତ ଅଭିଯୋଗ କାହାକୁ ଦେଇଛନ୍ତି?
ଏ ବାବଦରେ ଆମେ ଲିଖିତ ପୂର୍ବତନ କଲେକ୍ଟର ଯିଏ ଥିଲେ, ମୁଁ ତାଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲି, ତହସିଲଦାରଙ୍କୁ ବି ଜଣାଇଥିଲି, ସବ୍ କଲେକ୍ଟରକୁ ଜଣାଇଥିଲୁ, ଆପଣଙ୍କର ବିଡ଼ିଓ ମହାଶୟଙ୍କୁ ବି ଜଣାଇଥିଲୁ।
କ'ଣ ପ୍ରତିଶ୍ରୁତି ମିଳିଥିଲା?
ପ୍ରତିଶ୍ରୁତି ମିଳିଥିଲା, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନା, 5T କାମ ହେଲା ବେଳେ ହେବ। 5T କାମ ଗଲା, ସରକାର ବି ଗଲେ, ଏପର୍ଯ୍ୟନ୍ତ କିଛି ହୋଇପାରିଲା ନାହିଁ। ତେଣୁ ଏ ନୂତନ ସରକାର ଯେତେବେଳେ ଆସିଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ପିରିୟଡ଼ରେ ଗୋଟେ ବସ୍ ଷ୍ଟପ୍ ହେଉ, ଲୋକମାନେ ଉପକୃତ ହୁଅନ୍ତୁ।
ପତ୍ରପୁର ସେତୁ ନିକଟ ଆଳିପଟୁ ଏହି ବସ୍ ଷ୍ଟପେଜ ହୋଇପାରିଲେ ସମଗ୍ର ଅଞ୍ଚଳବାସୀ ଉପକୃତ ହୋଇପାରିବେ। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ବୁଝୁଛନ୍ତି ଯାତ୍ରୀଙ୍କ ଦୁଃଖ ଆଉ ନିର୍ମାଣ ହେଉଛି ନୂତନ ବସଷ୍ଟାଣ୍ଡ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।